ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, ଉତ୍କଳର ନବବର୍ଷ। ଆଜି ବର୍ଷର ଅନ୍ତିମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମେଷ ରାଶିକୁ ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଗତି କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଇଥାଏ ବା ପଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ମହାବିଷୁବ ସଂକ୍ରାନ୍ତି, ବିଷୁବ ରେଖାରେ ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ବିରାଜମାନ ହେଉଥିବାରୁ ଏହାକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଉତ୍କଳର ନବବର୍ଷର ଅୟମାରମ୍ଭ। ଯେପରି ଆମର ଉତ୍କଳ ନବବର୍ଷରେ ଆମର ନୂତନ ପଞ୍ଜିକା, ଯେଉଁ ପଞ୍ଜିକା ବସନ୍ତ ପଞ୍ଚମୀ ଦିନ ଲେଖା ଆରମ୍ଭ ହୋଇଥିଲା, ଦୋଳ ପୂର୍ଣ୍ଣିମା ଦିନ ତାହା ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥିଲା, ସେଇ ପଞ୍ଜିକା, ଯେଉଁ ପଞ୍ଜିକା ଆମର ଦୈନନ୍ଦିନ ନୀତି ଜୀବନ ପରିଚର୍ଯ୍ୟାରେ ଏକ ଦର୍ପଣ ଅଟେ, ଯାହା ଭଲ ମନ୍ଦ, ଭଲ ଦୁଃଖ ସୁଖ ସମସ୍ତ କଥା ପଞ୍ଜିକାରୁ ଆମେ ଜାଣିଥାଉ, ସେ ପଞ୍ଜିକାର ପ୍ରଚଳନ ଆସନ୍ତାକାଲି ଠାରୁ ଅୟମାରମ୍ଭ ହେବ। ଏବଂ ଭଗବାନ ହନୁମାନଙ୍କର ଜୟନ୍ତୀ, ତେଣୁ ପଣା ସଂକ୍ରାନ୍ତି ଘରେ ଘରେ ପ୍ରପାନକର ବିତରଣ ହେବ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର, ପଣା, ଛତୁଆ ବ୍ରାହ୍ମଣାଦିମାନଙ୍କୁ ପ୍ରଦାନ କରାଯାଇ ହନୁମାନଙ୍କୁ ଉପାସନା କରାଯାଇଥାଏ। ତେଣୁ ଆଜି ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, ଉତ୍କଳର ନବବର୍ଷ। ସେଇ ଉତ୍କଳର ନବବର୍ଷ ଉପଲକ୍ଷେ ଆଜିଠାରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।